ଏବେ ସ୍ଵର୍ଗଦ୍ଵାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଧୀରେ ଧୀରେ ରାଜ୍ୟର ଅନ୍ୟ ଶ୍ମଶାନରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଏପରିକି ଏ ଦିଗରେ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତାଙ୍କ କହିବା ଅନୁଯାୟୀ, ଏପରି କରିବା ଦ୍ୱାରା ଗଛ ବଞ୍ଚିବ, ପରିବେଶ ସୁରକ୍ଷା ହେବ, ଦାହ ଖର୍ଚ୍ଚ କମିବା ସହ ଗୋପାଳନ ଏବଂ ଗୋ ସୁରକ୍ଷା ପ୍ରତି ମଧ୍ୟ ଉତ୍ସାହ ବଢ଼ିବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଗୋଶାଳାଗୁଡ଼ିକୁ ଗୋବରରୁ ଗୋବର କାଠ ତିଆରି ମେସିନ୍ ମଧ୍ୟ ଯୋଗାଇ ଦିଆଯିବ। ତେବେ ଏହି ବ୍ୟବସ୍ଥା କିଭଳି ଗ୍ରହଣୀୟ ହେବ ସେ ନେଇ ଖୁବ୍ଶୀଘ୍ର ପୁରୀ ସ୍ୱର୍ଗଦ୍ୱାର ପରିଚାଳନା କମିଟି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଗୋଶାଳାମାନଙ୍କ ସହ ଆଲୋଚନା କରାଯିବ। ସେପଟେ ଏସବୁ ଭିତରେ ନାନା ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି। କାଠ ବଦଳରେ ଗୋବର ଘଷିରେ ଶବଦାହ ଫଳପ୍ରଦ ହେବ ତ? ସଠିକ୍ ସମୟରେ ଆବଶ୍ୟକ ପରିମାଣର ଗୋବର ଘଷି କାଠ ସରକାର ଯୋଗାଇ ପାରିବେ ତ? ବର୍ଷା ଦିନେ ଏହା କେତେ ଉପଯୋଗୀ ହୋଇପାରିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସୂଚନାଯୋଗ୍ୟ ଯେ, ବର୍ତ୍ତମାନ ସମୟରେ କାଠ, ଇଲେକ୍ଟ୍ରି ଏବଂ ଗ୍ୟାସରେ ଶବଦାହ କରାଯାଇପାରୁଛି। ହରିଦ୍ୱାରରେ କାଠ ଘଷିରେ ଶବଦାହ ହେଉଛି। ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଓ ବିହାର ଭଳି ରାଜ୍ୟ ସହ ଭୋପାଳ, ରାୟପୁର ଏବଂ ପୁନେ ଭଳି ସହରରେ ମଧ୍ୟ ଶବଦାହ ପାଇଁ ଗୋବର ଘଷିର ବ୍ୟବହାର ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶାରେ ଏ ବ୍ୟବସ୍ଥା କେତେ ଗ୍ରହଣୀୟ ହେବ ତାହାକୁ ହିଁ ଅପେକ୍ଷା ରହିଛି।